ପାଣିକୋଇଲି ଅଞ୍ଚଳରେ ପୃଥକ ପୃଥକ ଭାବେ ତିନୋଟି ଦୁର୍ଘଟଣା ଘଟି ଚାରିଜଣ ବ୍ୟକ୍ତି ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ପାଣିକୋଇଲି ଥାନା ଅନ୍ତର୍ଗତ ପାଣିକୋଇଲି ଛକ 20 ନମ୍ବର ଜାତୀୟ ରାଜପଥ ଦୁର୍ଗା ମାର୍କେଟ ନିକଟରେ ରବିବାର ସକାଳ ସମୟରେ ଜଣେ ଅଜଣା ବୃଦ୍ଧ ବ୍ୟକ୍ତି ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା କଡ଼ରେ ଗୁରୁତର ଅବସ୍ଥାରେ ପଡ଼ିଥିଲେ। ଖବର ପାଇ ପାଟ୍ରୋଲିଂ ଅଧିକାରୀ ଅଶୋକ କୁମାର ବଳ, ହେଲ୍ପିଂ ଗ୍ରୁପ୍ ସଭାପତି ଅଶୋକ ଦାସ, ପ୍ରଦୀପ ମାଝୀ ପ୍ରମୁଖ ପହଞ୍ଚି ଆହତ ବୃଦ୍ଧଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ପାଟ୍ରୋଲିଂ ଭ୍ୟାନ୍ରେ ଯାଜପୁର ରୋଡ ମେଡିକାଲ ପଠାଇଥିବା ଜଣାପଡ଼ିଛି। ସେହିପରି ଭାବେ ମଧ୍ୟାହ୍ନ ସମୟରେ ପାଣିକୋଇଲି ଥାନା ଅନ୍ତର୍ଗତ ସାନବିରୁଆ ଟିକର ନିକଟରେ ରାସ୍ତା ଡିଭାଇଡରରେ ଭାରସାମ୍ୟ ହରାଇ ପିଟି ହୋଇ ଦୁଇ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ପଇଡ଼ାବାଦ ବନମାଳୀପୁର ଗ୍ରାମର କେଦାର ନାୟକ ଏବଂ ଜ୍ୟୋତିପ୍ରକାଶ ନାୟକ ଏକ ବାଇକ୍ ଯୋଗେ କୌଣସି କାମରେ କୁଆଖିଆ ଯାଇ ପୁନଶ୍ଚ କୁଆଖିଆରୁ ବନମାଳୀପୁର ଫେରୁଥିବା ସମୟରେ ସାନ ବିରୁହାଁ ଟିକର ନିକଟରେ ବାଇକ୍ ଭାରସାମ୍ୟ ହରାଇ ରାସ୍ତା ଡିଭାଇଡରରେ ପିଟି ହୋଇଯାଇଥିଲେ। ଫଳରେ ବାଇକ୍ ଆରୋହୀ କେଦାର ଏବଂ ଜ୍ୟୋତି ବାଇକ୍ରୁ ଛିଟିକି ପଡ଼ି ଗୁରୁତର ଆହତ ହୋଇଥିଲେ। ଖବର ପାଇ ପାଟ୍ରୋଲିଂ ପୋଲିସ ସହ ହେଲ୍ପିଂ ଗ୍ରୁପର ସଦସ୍ୟମାନେ ପହଞ୍ଚି ଆହତ ଦୁଇ ଜଣଙ୍କୁ ଉଦ୍ଧାର କରି ପାଣିକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ତାଙ୍କର ତୁରନ୍ତ ଚିକିତ୍ସା କରାଇଥିଲେ। ସେହିପରି ପାଣିକୋଇଲି ଥାନା 16 ନମ୍ବର ଜାତୀୟ ରାଜପଥର ସିଙ୍ଗଡ଼ା ବ୍ରିଜ୍ ନିକଟରେ ଜଣେ ବାଇକ୍ ଆରୋହୀ ଅପରାହ୍ନ ସମୟରେ ରାସ୍ତା ଡିଭାଇଡରରେ ପିଟି ହୋଇ ଗୁରୁତର ଆହତ ହୋଇଥିଲେ। ସୂଚନା ମୁତାବକ, ପାଣିକୋଇଲି ଥାନା ଅନ୍ତର୍ଗତ ନୂଆଗାଁ ଅଞ୍ଚଳର ଭବାନୀ ଶଙ୍କର ବେହେରା ନାମକ ଜଣେ ବ୍ୟକ୍ତି କୌଣସି କାମରେ କୁଆଖିଆ ଯାଇ ପୁନଶ୍ଚ ଦ୍ରୁତ ଗତିରେ ନୂଆଗାଁ ଫେରୁଥିବା ବେଳେ ସିଙ୍ଗଡ଼ା ବ୍ରିଜ୍ ନିକଟରେ ଭାରସାମ୍ୟ ହରାଇ ରାସ୍ତା ଡିଭାଇଡରରେ ପିଟି ହୋଇ ବାଇକ୍ରୁ ଛିଟିକି ଗୁରୁତର ହୋଇଥିଲେ। ଖବର ପାଇ ହେଲ୍ପିଂ ଗ୍ରୁପର ସଦସ୍ୟ ସହ ସ୍ଥାନୀୟ ଲୋକେ ପହଞ୍ଚି ଗୁରୁତର ଆହତକୁ 108 ଆମ୍ବୁଲାନ୍ସ ଯୋଗେ ଯାଜପୁର ଟାଉନ୍ ମେଡିକାଲ ପଠାଇଥିଲେ। ଏଭଳି ଜନହିତକର କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।